ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀ ଯୋଗାଣରେ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଦୃଷ୍ଟି ଆକର୍ଷଣ ପରେ ସିଡିପିଓଙ୍କୁ ଅବଗତ କରାଯାଇଥିଲା। ଏହାପରେ ସିଡିପିଓ ଏବଂ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ମିଳିତ ଭାବରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରେ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ନୀଳଗିରି ଏନ୍ଏସିର 3 ନମ୍ବର ୱାର୍ଡର ଜାଉଁରୀ ଏବଂ ପୋଡ଼ାଶୋଳ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ଶୁଖିଲା ଖାଦ୍ୟରେ ଓଜନରେ ଅନିୟମିତତା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଉଥିବା ସମ୍ପୃକ୍ତ ଏସ୍ଏଚ୍ଜି ଗ୍ରୁପ୍ କହିଛି ଯେ ଓଜନ ମେସିନ୍ ଖରାପ ଥିବାରୁ ଏଭଳି ଭୁଲ ହୋଇଛି। ଏହି ଖାଦ୍ୟ ସାମଗ୍ରୀକୁ ଫେରାଇ ଆଣି ପୁଣି ଥରେ ପ୍ୟାକିଂ କରି ଯୋଗାଇ ଦିଆଯିବ।
ଦେଖିଲି, ପ୍ରକୃତରେ ମୁଁ ତ ଏବେ ନୂଆ ଭାବରେ ଆସିଛି, 2 ମାସ ହେବ ଜଏନ୍ କରିଛି। ଆଉ ତଦନ୍ତରେ ଆସିକରି ଦେଖିଲି ଯେ ଖାଦ୍ୟର ଯେଉଁ ୱେଟ୍ଟା ରହିବା କଥା, ତା ଦେହରେ 100-200 ଗ୍ରାମ କମ୍ ରହୁଛି। ଆଉ ସେଇଟାକୁ ମୁଁ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବରେ ଏଇଟାକୁ ଆର ସମାଧାନ ନିଶ୍ଚିନ୍ତ କରିବି ଆଉ ସମସ୍ତେ ବେନିଫିସିଆରୀ ଏଇସବୁର ଜିନିଷ ପାଇବେନି।
ସେମାନେ ଆମକୁ ଟିକେ ଜଣେଇ ଦେଇଥାନ୍ତେ ଯେ ଏମିତି ୱେଟ୍ କମ୍ ଅଛି, ଆମେ ତାକୁ ଆଣିକି ବି କରିଦେଇ ପାରିଥାନ୍ତୁ, କରିକି ଦେଇଦେ, କାହିଁକିନା ଆମ ହାତରେ ଟାଇମ୍ ଅଛି, ବେନିଫିସିଆରୀ ପାଇନାହାନ୍ତି ଯେହେତୁ ସେଣ୍ଟର ଅଛି, ତେଣୁ ଆମେ ଆଣିକି ତାକୁ ପୁଣି ଠିକ୍ ୱେଟ୍ କରିକି ଦେଇ ଦେଇଥାନ୍ତୁ। ଆମେ ଜାଣିଲୁ ଯେ ଅସୁବିଧା ମେସିନ୍, ମାନେ ତ ଡିଜିଟାଲ୍ ମେସିନ୍ଟା ଆମେ ଆସିକି ଅଭିଯୋଗ, ମୁଁ ଆସିକି ସବୁ ମେମ୍ବରମାନଙ୍କୁ ପାଟି କଲି ଯେ ଏମିତି କାହିଁକି ହେଇଛି, କାହିଁକି କମ୍ ଆସିଲା ୱେଟ୍। ତେଣୁ ସେମାନେ ଦେଖିଲା ବେଳକୁ ମେସିନ୍ ଖରାପ ଅଛି।